ର ମାସ ମାସ ବିତି ଯାଇଥିଲେ ମଧ୍ୟ ମରାମତି ହୋଇପାରୁନାହିଁ ନୂଆଗାଁ ହାଟ ପିଣ୍ଡି। ତେଲ ଲୁଣର ସଂସାର ଚଳଣିରେ ଆବଶ୍ୟକତା ସାମଗ୍ରୀ ପାଇଁ ଜରୁରୀ ପଡ଼ିଥାଏ ଗାଁ ହାଟଟିଏ। ସେହି ଗାଁ ହାଟରେ ଗୋଟିଏ ସପ୍ତାହର ସାମଗ୍ରୀ କିଣି ନିଜ କର୍ମମୟ ଜୀବନକୁ ଆଗକୁ ନେଇଥାଏ। ପନିପରିବା ହେଉ କି ବସ୍ତ୍ର ହେଉ, ସମସ୍ତ ସାମଗ୍ରୀ ହାଟରେ ଖୁବ୍ ସୁବିଧା ମୂଲ୍ୟରେ ମିଳିଥାଏ। ଚାଷୀ ଭାଇମାନେ ପରିବା ଚାଷ କରି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଗାଁ ହାଟ ଉପରେ ଭରସା ରଖିଥାନ୍ତି। ପୂର୍ବରୁ ହାଟର ଅଭାବ ରହିଥିଲା ବେଳେ ଏବେ ପ୍ରତି ପଞ୍ଚାୟତରେ ହାଟ ବସିବାର ଦେଖିବାକୁ ମିଳିଛି। ତଥାପି ହାଟର ଚାହିଦା ବଢ଼ିବାରେ ଲାଗିଛି। ହାଟ ବସିବା ପାଇଁ ପ୍ରକୃତ ସ୍ଥାନଟିଏ ଦରକାର ପଡ଼ୁଥିବା ବେଳେ ହାଟ ପାଇଁ ପିଣ୍ଡିର ଜରୁରୀ ଆବଶ୍ୟକ ପଡ଼ିଥାଏ। ସେମିତି ଏକ ହାଟ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ଗ୍ରାମ ପଞ୍ଚାୟତର ନୂଆଗାଁ ହାଟ। ସପ୍ତାହରେ ଗୋଟିଏ ଦିନ ଏଠାରେ ହାଟ ବସିଥାଏ। ଆଖପାଖ ଗାଁର ଲୋକମାନେ ମଧ୍ୟ ଏହି ନୂଆଗାଁ ହାଟ ଉପରେ ଭରସା କରି ଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ହାଟର ଅବସ୍ଥା ଆଜି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଦୋକାନୀ ଦୋକାନ ଖୋଲିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ହାଟ ଉପରେ ଅନେକ ଗାଁ ଭରସା କରି ଚଳିଥାନ୍ତି। କିଏ ଜିନିଷ ବିକ୍ରି କରିବା ପାଇଁ ଆସିଥାଏ ତ କିଏ ଜିନିଷ କିଣିବା ପାଇଁ ଆସିଥାଏ। ବିଶେଷ କରି ଏ ଅଞ୍ଚଳରେ ପରିବା ଚାଷୀ ରହିଥିବା ଯୋଗୁଁ ପନିପରିବା ହାଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ନୂଆଗାଁ ହାଟର ଚାହିଦା ଏବେ ବି ରହିଛି ଆଉ ଆଗକୁ ମଧ୍ୟ ରହିବ, ତାହା ସ୍ପଷ୍ଟ ଜଣାପଡ଼ୁଛି। ଆଗକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ହାଟର ଉନ୍ନତିକରଣ କରି ହାଟ ପିଣ୍ଡି ମଧ୍ୟ ତିଆରି କରିଛି। ଖୁବ୍ ସହଜରେ ଦୋକାନୀମାନେ ଆସି ନିଜ ନିଜ ବିକ୍ରି ଜିନିଷ ହାଟ ପିଣ୍ଡିରେ ଖୋଲି ବସିଥାନ୍ତି। ଆଉ ଗ୍ରାହକମାନେ ମଧ୍ୟ ଖୁବ୍ ଆଗ୍ରହ ସହକାରେ ନିଜର ଆବଶ୍ୟକୀୟ ଜିନିଷ କିଣି ନେଇଥାନ୍ତି। କିନ୍ତୁ ଗତ କିଛି ମାସର ପୂର୍ବର ବାତ୍ୟାରେ ନୂଆଗାଁ ହାଟ ପିଣ୍ଡିର ଛପର ନଷ୍ଟ ହୋଇଯାଇଛି, ଯାହାଫଳରେ ହାଟର ଅବସ୍ଥା ଦୟନୀୟ ପରିସ୍ଥିତିରେ ରହିଛି। ବାତ୍ୟାର ମାସ ମାସ ବିତି ଯାଇଥିଲେ ମଧ୍ୟ ନୂଆଗାଁ ହାଟ ଉପରେ ଦୃଷ୍ଟି ପଡ଼ିପାରୁନାହିଁ ପ୍ରଶାସନର। ବାତ୍ୟାରେ ହାଟପିଣ୍ଡି ଛପର ଭଙ୍ଗାରୁଜା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମରାମତି ହୋଇପାରୁନାହିଁ। ସେମିତି ବିପଦସଂକୁଳ ଅବସ୍ଥାରେ ନୂଆଗାଁ ହାଟଟି ବର୍ତ୍ତମାନ ସୁଦ୍ଧା ଚାଲୁଅଛି। କେବେ ଏ ହାଟର ପୁନରୁଦ୍ଧାର ହେବ ସେହି ଅପେକ୍ଷାରେ ଅଞ୍ଚଳବାସୀ। ବର୍ଷା ସମୟରେ ହାଟରେ ନାହିଁ ନଥିବା ଅସୁବିଧା ଭୋଗୁଥାନ୍ତି ଦୋକାନୀ। ବର୍ଷାର ସୁରାକ ପାଇଲେ ଗ୍ରାହକ ଛିଡ଼ା ହୋଇଥିଲେ ମଧ୍ୟ ଦୋକାନକୁ ଆୟତ୍ତ କରିବାରେ ବ୍ୟସ୍ତ ହୋଇଯାଏ ଦୋକାନୀ। ଯଥାଶୀଘ୍ର ଏହି ନୂଆଗାଁ ହାଟ ଉପରେ ପ୍ରଶାସନ ଦୃଷ୍ଟି ଦେଇ ପୁନରୁଦ୍ଧାର କରିବା ପାଇଁ ଏ ଅଞ୍ଚଳବାସୀ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.